ମହାମାରୀ ବିରୋଧରେ ମହାଅଭିଯାନ ସାରା ଦେଶରେ ଆରମ୍ଭ ହୋଇଯାଇଛି କରୋନା ଟିକାକରଣ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ ଟିକାକରଣର ଶୁଭାରମ୍ଭ କରିଛନ୍ତି ଏବଂ ଏବେ ଯେତେବେଳେ 12ଟା ବାଜି ସାରିଲାଣି, ଆମ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜାଗାରେ ପଚାରି ବୁଝିବେ ଯେ ପ୍ରକୃତରେ ଟିକା ଆଫ୍ଟର ଇଫେକ୍ଟ କ'ଣ ଅଛି। ଏବଂ କହିପାରିବା ଯେ ଆମର ଯେତେବେଳେ 135 କୋଟି ଭାରତୀୟ, ଆମର ଜନସଂଖ୍ୟା ଏତେ, ଏବଂ ଯାହା ପ୍ରଧାନମନ୍ତ୍ରୀ କହୁଥିଲେ ଯେ ପ୍ରଥମ ଫେଜ୍ରେ ଆମେ 3 କୋଟି ଲୋକଙ୍କୁ ଦେବାକୁ ଯାଉଛୁ ଯେତେବେଳେ ଟୀକା, ସେତେବେଳେ କିଛି ଦେଶର, କିଛି ନୁହେଁ, ତିନିଟି ଦେଶକୁ ଛାଡ଼ିଦେଲେ, ଯାହା ଭିତରେ ଭାରତ ଗୋଟିଏ ଦେଶ ଯାଉଛି, ବାକି ସବୁ ଦେଶର ଜନସଂଖ୍ୟା ମଧ୍ୟ 3 କୋଟିରୁ କମ୍। ସେଭଳି ସ୍ଥାନରେ ଆମେ ଏତେ ବଡ଼ ଏକ ଆହ୍ୱାନକୁ ଆପଣେଇଲୁ ଏବଂ ତାକୁ ସଫଳତା ସହିତ ପାର କଲୁ ଏବଂ ଏବେ ଯେତେବେଳେ ଟୀକାଦାନ ଚାଲିଛି, ସେଥିରେ ମଧ୍ୟ ସଫଳତା ପାଇବୁ ବୋଲି ଆମ ସମସ୍ତଙ୍କର କୋଉଠି ନା କୋଉଠି ଆତ୍ମବିଶ୍ୱାସ। ଧୈର୍ଯ୍ୟର ସହିତ ଟୀକାକୁ ଅପେକ୍ଷା କରିଥିଲୁ ଏବଂ ଟୀକା ଆସିଲା, ଆଜି ଟୀକାକରଣ କରାଯାଉଛି ମଧ୍ୟ। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ କହିଲେ ଯେ ପାଖାପାଖି ଯଦି ଆମେ ଦେଖିବା, ଏକ ନିର୍ଣ୍ଣାୟକ ଜିତ୍ ଦେବ ଇଏ ଟୀକା ଆମକୁ। ଆତ୍ମବିଶ୍ୱାସର ସହିତ ତିଆରି କରିଛୁ, ଆତ୍ମନିର୍ଭର ମଧ୍ୟ ହେଇଛୁ। ଏବଂ ଯେତେବେଳେ କୋରୋନା ଆସିଥିଲା, ସେତେବେଳେ ମାତ୍ର ଗୋଟିଏ ଲ୍ୟାବ୍ ଥିଲା ଯେଉଁଠି ଆମେ ତିଆରି କରିବାକୁ ବାହାରିଥିଲୁ କରୋନା ଟୀକା। କିନ୍ତୁ ଏବେ ପାଖାପାଖି 2300ରୁ ଅଧିକ ଲ୍ୟାବ୍ରେ ଆମର ନେଟୱାର୍କ ରହିଛି ଏବଂ ଯେଉଁଠି ଆମେ ଟୀକା ତିଆରି କରୁଛୁ ଏବଂ ଆହୁରି ମଧ୍ୟ ଟୀକା ଆସିବ ବୋଲି ସେ କହିଲେ। ଯେଉଁ ମୃତ୍ୟୁ ହେଇଛି ଏସବୁ ଭିତରେ, ତାକୁ ବୋଧହୁଏ କେହି ବି ଭୁଲି ପାରିବେ ନାହିଁ, କାହିଁକିନା କୋରୋନାରେ ଆତ୍ମୀୟ ସ୍ୱଜନକୁ ଯେଉଁମାନେ ହରଉଥିଲେ, ତାକୁ ଶେଷ ଦର୍ଶନ କରିବାରୁ ମଧ୍ୟ ଅନେକ ବଞ୍ଚିତ ହୋଇଛନ୍ତି କିମ୍ବା ଶେଷ ଯାତ୍ରା ମଧ୍ୟ ଅନେକ କଟକଣା ଭିତରେ ହେଇଥିଲା, ଯାହା ବେଶ ହୃଦୟ ବିଦାରକ, ଯାହା ମନକୁ ବେଶ କଷ୍ଟ ଦେଇଛି, ମନ ଶିହରି ଯାଉଛି ସେତେବେଳର କଥା ଭାବିବା ବେଳକୁ। ଏବଂ କୋଉଠି ନା କୋଉଠି ଯଦି ଆମେ ଦେଖିବା, ତେବେ କୋରୋନାର ସନ୍ଦିଗ୍ଧ ଯେତେବେଳେ ପ୍ରଥମ ଚିହ୍ନଟ ହୋଇଥିଲେ, ତା ପୂର୍ବରୁ ହିଁ ଅନ୍ୟ ବିଶ୍ୱର ରାଷ୍ଟ୍ରଗୁଡ଼ିକୁ ଦେଖିକି ଆମେ କୋଉଠି ନା କୋଉଠି କମିଟି, ହାଇ ଲେଭେଲ କମିଟି ତିଆରି କରିସାରିଥିଲେ ଏବଂ 10 ମାସ ଭିତରେ ଆମେ ଟୀକା ମଧ୍ୟ ତିଆରି କଲେ।
कम समय में आ गई। जिसे कोरोना संक्रमण का रिस्क सबसे ज्यादा है, उसे पहले टीका लगेगा। उन लोगों को टीका लगाया जाएगा जिन पर जरूरी सेवाओं और देश की रक्षा या कानून व्यवस्था की जिम्मेदारी है। इनकी संख्या करीब करीब 3 करोड़ होती है। इन सभी के वैक्सीनेशन का खर्च भारत सरकार द्वारा उठाया जाएगा। पहला टीका लगने के बाद दूसरी डोज कब लगेगी, इसकी जानकारी भी आपके फोन पर दी जाएगी। और मैं सभी देशवासियों को ये बात फिर याद दिलाना चाहता हूं कि कोरोना वैक्सीन की दो डोज लगनी बहुत जरूरी है। इतिहास में इस प्रकार का और इतने बड़े स्तर का टीकाकरण अभियान पहले कभी नहीं चलाया गया है। ये अभियान कितना बड़ा है, इसका अंदाज आप सिर्फ पहले चरण से ही लगा सकते हैं। देशवासियों को किसी भी तरह के प्रोपेगेंडा, अफवाहें, दुष्प्रचार से बचकर रहना है। दुनिया के अनेक देशों को हमारे अनुभव का लाभ मिलेगा। भारत की वैक्सीन, हमारी उत्पादन क्षमता पूरी मानवता के हित में काम आए, ये हमारी प्रतिबद्धता है।